ଦେଖନ୍ତୁ, ଆଜି ଆମେ ଗୋଟେ ସମ୍ପର୍କ ଯାତ୍ରା ଆରମ୍ଭ କରୁଛୁ। ମୋ ହିସାବରେ ସମ୍ପର୍କ ସବୁଠୁ ଇମ୍ପୋର୍ଟାଣ୍ଟ। ସମ୍ପର୍କ ହିଁ ସମ୍ପଦ। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ସମ୍ପର୍କ ଉପରେ ଗୋଟିଏ କଥା କହିଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ଗୋଟେ ପରିବାର। ତ ପରିବାର ହିସାବରେ ସୁଖ ଦୁଃଖରେ ଏକା ସହିତ ରୁହ। ତ ସେଇଟାକୁ ହିଁ ଆଧାର କରିକି ଆମେ ଆଗେଇ ଚାଲିଛୁ। ଆମେ ଆଜି ଏଇଠି ନୟାପଲ୍ଲୀ ୱାର୍ଡ଼ ନମ୍ବର 37ରେ ଆମର କର୍ପୋରେଟର ଅଛନ୍ତି ଏବଂ ବିଭିନ୍ନ ମା ମାଉସୀମାନେ ଅଛନ୍ତି। ଆମର ଏମ୍ ହେଉଛି ଯେଉଁ କଥା ଯେ ଆମେ ଲୋକଙ୍କ ପାଖରେ ଡାଇରେକ୍ଟ ଯାଇକି ପହଞ୍ଚିବୁ। ଆମର ବିଭିନ୍ନ ଯୋଜନା ଚାଲିଛି, ସେ ଯୋଜନା ଲୋକଙ୍କ ପାଖକୁ ପହଞ୍ଚୁଛି। ତାକୁ ଆଧାର କରିକି ଆମେ ଲୋକଙ୍କ ସହିତ ରହିକି କେମିତି ଲୋକଙ୍କ ପାଇଁ କାମ କରିବୁ। ତ ସେଇଟାକୁ ନେଇକି ଆମେ ସମସ୍ତେ ଏଇଠି ଗୋଟେ ଆରମ୍ଭ କରୁଛୁ ସମ୍ପର୍କ ଯାତ୍ରା। ଆଗାମୀ ପୂର୍ବରୁ ବି ବହୁତ କାମ ଚାଲିଛି, କିନ୍ତୁ ଆହୁରି କେମିତି କାମ ଚାଲିବ, ଆମ ସମସ୍ତଙ୍କର ଏମ୍ ହେଉଛି ବିକାଶ। ଭୁବନେଶ୍ୱର କେମିତି ନମ୍ବର 1 ହେବ, ପ୍ରତ୍ୟେକ ଜାଗାରେ କେମିତି ସମସ୍ତେ ଏକା ସହିତ ରହିବେ, ତାହାକୁ ନେଇକି ଆମେ ସମସ୍ତେ ମିଳିତ ଭାବରେ, ଭାୟା ଭାଇ ଅଛନ୍ତି, ମିହିର ଭାଇ ଅଛନ୍ତି ଏବଂ ସମସ୍ତେ ଏକ୍ସ କର୍ପୋରେଟର ବହୁତ ଜଣ ଅଛନ୍ତି, ଅର୍ଜୁନ ଭାଇ ଅଛି, ତ ସମସ୍ତେ ମିଳିମିଶିକି ସେୟା ଗୋଟେ ପ୍ରଚେଷ୍ଟା କରୁ।
ଯାତ୍ରାରେ ଏମଏଲଏଙ୍କୁ ଡାକିଥିଲେ?
ଆଜ୍ଞା।
ଗୋଟେ ଜନସମ୍ପର୍କ ପଦଯାତ୍ରାରେ ସାମିଲ।
ଦେଖନ୍ତୁ, ଆମେ ଯେଉଁମାନେ ଏକତ୍ରିତ ହେଇକି କାମ କରୁଛୁ, ସେଇମାନେ, ଆମେ ଯେଉଁମାନେ ସମ୍ପର୍କରେ ବାନ୍ଧି ହେଇକି ଅଛୁ, ସେଇମାନେ ଡାକିବାକୁ ପଡ଼ୁନି। ଏଇଠି ଯେତେବେଳେ ଶୁଣୁଛନ୍ତି ଲୋକ ଅଟୋମେଟିକ୍ ଆସିକି ପହଞ୍ଚି ଯାଉଛନ୍ତି। ତ ଗୋଟେ ଭଲ କାର୍ଯ୍ୟକ୍ରମ, ଗୋଟେ ଭଲ କାମ ଯେତେବେଳେ ହୁଏ, ସମସ୍ତେ ଆସିକି ଯୋଡ଼ି ହେଇଯାଏ। ଆମେ ସେଇଟାକୁ ନେଇକି ଆଗକୁ ବଢ଼ୁଛୁ।
ସମ୍ପର୍କ ଯାତ୍ରା ଆମେ ଗୋଟିଏ ଏକାଠି କରିବୁ ବୋଲି ଆଜି ସମସ୍ତ ଭୁବନେଶ୍ୱରର ମଧ୍ୟର ଏକାଠି କରିବୁ। ସମ୍ପର୍କ ସବୁ ସମସ୍ତଙ୍କ ସହିତ ସମସ୍ତଙ୍କର ହେବ। ଆମର ଯେଉଁ ଆଜି ଅଛି, ଆମେ କାହାର ଘର ଘର ଝଗଡ଼ା ହେବନି, କାହାର ୱାର୍ଡ଼ ୱାର୍ଡ଼ ଝଗଡ଼ା ହେବନି। ଯେମିତି ଏବିକା ଚାଲିଛି, ଆପଣ ଦେଖୁଥିବେ ୱାର୍ଡ଼ ୱାର୍ଡ଼ରେ ଝଗଡ଼ା, ଘରେ ଘରେ ଝଗଡ଼ା, ସାହି ସାହିରେ ଝଗଡ଼ା, ସେଇ ଗୋଟିଏ ବନ୍ଦ କରିବା ପାଇଁ ଆମେ ଗୋଟେ ସମ୍ପର୍କ ଯାତ୍ରା କରୁଛୁ। ରାଜନୀତି ଭଲ ଭାବରେ ରାଜନୀତି କରାଯାଉ, ସ୍ୱଚ୍ଛ ଲୋକ ରାଜନୀତି କରନ୍ତୁ, ଭଲ ରାଜନୀତି କରନ୍ତୁ ଓ ସମସ୍ତେ ଭାଇଚାରା ରଖି ରାଜନୀତି କରନ୍ତୁ। ଏହି ସନ୍ଦର୍ଭରେ ଆଜି ଗୋଟିଏ ଆମେ ସମ୍ପର୍କ ଯାତ୍ରା ଆରମ୍ଭ କରୁଛୁ। ଯେଉଁ ରୁଦ୍ରବାବୁ ଯେଉଁ କରିଛନ୍ତି ସମ୍ପର୍କ ଯାତ୍ରା ଓ ସମସ୍ତଙ୍କୁ ଏକାଠି ନେଇକି ଆଗକୁ ବଢ଼ିବ ବୋଲି ଯେଉଁ ଥିଲା, ତ ସମସ୍ତଙ୍କୁ ଡାକିଥିଲେ ୟୁ4 ଭୁବନେଶ୍ୱର ଓ ସମସ୍ତ ଆଜି ଯେଉଁ 37 ୱାର୍ଡ଼ର ସମସ୍ତ ଯେଉଁ କର୍ପୋରେଟର ଅଛନ୍ତି, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜି ଗୋଟିଏ ଏଠି ସମ୍ପର୍କ ଯାତ୍ରା ହେଲା। ଏକାଠି ହେବୁ। ଯେଉଁ ନବୀନ ବାବୁଙ୍କର ଯାହା ଆସୁଛି ଯେଉଁ ଆସୁଛି ଗରିବ ଲୋକଙ୍କ ପାଇଁ, ଯେତେ ଆପଣ ଦେଖୁଥିବେ ଯୋଜନା ଆସୁଥିବେ, ଗରିବ ଲୋକଙ୍କ ପାଇଁ ଯାହା ଯୋଜନା ଆସୁଛି ଠିକ୍ ଭାବରେ କେମିତି ପଶିବ। 5T ଯେଉଁ କାମ ହେଇଛି, ଯେଉଁ କେମିତି ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଅଧିକାରୁ ଅଧିକା ଲୋକ ସେଥିରେ ସାମିଲ ହେବେ ଓ ଯାହା ଅଛି ବି ଆହୁରି ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଦେବେ, କାମ ଅଛି ଯେଉଁ ଦେବେ, ସେଥିପାଇଁ ଆଜି ସମ୍ପର୍କ ଯାତ୍ରା ହେଉଛି।
ନିର୍ବାଚନୀ ପ୍ରଚାର ନୁହେଁ କିମ୍ବା
ନା, ଦେଖନ୍ତୁ, ଏଇଟା ନିର୍ବାଚନ ପ୍ରଚାର ନୁହଁ, ଆଜି ଗୋଟେ ସମ୍ପର୍କର ଯାତ୍ରା। ସମସ୍ତେ ଆମେ ଆଜି ଏକାଠି ରହୁଛୁ। ଯିଏ ଭାଗ ଭାଗ କରିବାକୁ ଚାହୁଁଥିଲା, ଆମେ ଦେଖୁଥିବେ ଗୋଟିଏ ଷ୍ଟେଜରେ ସମସ୍ତେ ଅଛୁ। ଆମ ସମସ୍ତଙ୍କର ଗୋଟିଏ ଆମର ଲକ୍ଷ୍ୟ ଯେ ଭୁବନେଶ୍ୱରରେ ଗୋଟେ କ୍ଲିନ୍ ଇମେଜ୍ ଲୋକଙ୍କୁ ଦିଆଯାଉ ଓ ସମସ୍ତେ ଆମେ ସମ୍ପର୍କରେ ସମସ୍ତେ ରହିବା ଓ ସମସ୍ତେ ଆଗକୁ କେମିତି ଆମେ ଅଧିକାରୁ ଅଧିକା ଲୋକଙ୍କୁ କେମିତି ସେବା ଦେଇପାରିବା, ଆମର ଗୋଟିଏ ଲକ୍ଷ୍ୟ।
ଆପଣ ବି ଆଶାରେ ଅଛନ୍ତି, ଏବେ ଯେ ଟିକେଟ୍ ଘୋଷଣା ହେଇନି, ତାକୁ ନେଇ କ'ଣ କହିବେ?
ନା, ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଉପରେ ସବୁ ନିର୍ଭର କରେ। ଆମେ ବିଜୁ ଜନତା ଦଳର ଗୋଟିଏ ସଚ୍ଚା ସୈନିକ, ସବୁବେଳେ ଆମେ ନବୀନ ବାବୁଙ୍କ ଉପରେ ବିଶ୍ୱାସ କରୁ। ଆମେ ଏଥରକର ବିଶ୍ୱାସ ଅଛି ଯେ ନବୀନ ବାବୁ ଜଣେ କ୍ଲିନ୍ ଲୋକ, ଚରିତ୍ରବାନ ଲୋକକୁ ଏଠି ଟିକଟ ଦେବେ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି। କାହିଁକି ନା ଦେଖନ୍ତୁ, ଆମ ଆଜି ଯେଉଁ ସମ୍ପର୍କ ପଦଯାତ୍ରା ହେଉ କି ଯେକୌଣସି ଆମର ଆୟୋଜନ କରାଯାଉଛି ଦଳୀୟ ତରଫରୁ, ଏଠାରେ ଦେଖନ୍ତୁ ସବୁ କର୍ମୀମାନେ ଏକାଠି ହେଇଛନ୍ତି। ସେ ପୂର୍ବତନ କର୍ପୋରେଟର ହୁଅନ୍ତୁ, ପୂର୍ବତନ ମେୟର ହୁଅନ୍ତୁ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି କେମିତି ଷଷ୍ଠ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତେଇବା ଏବଂ ଆମ ଅଞ୍ଚଳକୁ ପୁଣି ବିକାଶ ପଥରେ ଆଣିବା।